ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ତିନି ଭାଇ ଆଉ ଆମର ଗେଲା ଭଉଣୀ। କୁଆଡ଼େ ଯାଉଛୁ? ଇଆଡ଼ା ଇଆଡ଼ା ଆସୁନୁ। ହାଇ କହିଦିଅ ସମସ୍ତେ, ହାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେମିତିକି ଲିଚୁ ସଜା ହେଉଥିଲା, ତ ଏଠି ଆମେ ନଣନ୍ଦ ଭାଉଜ ଲିଚୁ ବାହାର କରିଥିଲୁ ଆଉ ସେମାନେ ପକାଉଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମଝିଆ ବୋଉ ବି ଆସିଯାଇଥିଲେ। ଏଇଠି ଆମର ଦେଖୁଛନ୍ତି ତିନି ଭାଇ ଯାକ ମିଶି। ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ଲିଚୁ ଗୋଟେ ସାଇଡ଼୍ ପୁରା ପଡ଼ିଯାଇଥିଲା, କମ୍ପ୍ଲିଟ୍ ପଡ଼ିନଥିଲା। ଦେଖନ୍ତୁ, କହିଥିଲେ ଯେମିତି ଆମର ରିଙ୍କୁ ସଜାଉଥିଲେ। ହଁ, ରିଙ୍କୁ ଆମ ମୋ ଦିଅର, ବଡ଼ ଦିଅର, ସେ ସଜାଉଥିଲେ। ଏଇଠି ଭାଇ ଖେଳୁଛନ୍ତି ଉସ୍କି ସାଙ୍ଗରେ। ସେ କହୁଛି, ମୋତେ ଖୋଲିଦିଅ, ମୁଁ ବି ବୁଲିବି। ଦେଖନ୍ତୁ, ଆମ ଲିଚୁ ସଜାସଜି ସରିଗଲା ପରେ ସମସ୍ତେ ପୁରା ଫ୍ୟାମିଲି ମିଶିକି, ବାପା, ସାନ ବାପା, ଇଏ ପୁରା ମୁଢ଼ି ପାଗ ଗୋଟେ ବଢ଼ିଆ କିନି କରିଦେଲେ। କରିଦେଲା ପରେ ତାପରେ ଆମେ ଏକା ସମସ୍ତେ ମିଶିକି ମାସିକି ଖାଇବୁ। ଦେଖନ୍ତୁ, ମୋର ସାନ ଦିଅର ମାନେ କ୍ଲିପ୍ସ ନେଇଥିଲେ, ତ ସେ ସେଥିପାଇଁ ଟିକେ ହାତ ଫାତ ଜାଣିପାରୁନାହାନ୍ତି, ଛୋଟ ଛୁଆ ତ ଦେଇ ଦେଉଛନ୍ତି। ତ ଏମିତି ଆମ ଉସ୍କି ବି ପଳେଇ ଆସିଲା, ତାକୁ ଆମ ନଣନ୍ଦ ତୁ ଯା ଯା କହୁଛନ୍ତି। ତ ଏମିତି ଗୋଟେ ବଢ଼ିଆ ପାଗ ହେଇଗଲା, ଟାଟିଆ ଫାଟିଆ ଆସିଗଲା, କାରଣ ଉପରେ ଯେଉଁ ବି ମୋ ଦିଅର ମାନେ ଆଉ ଦେଢ଼ଶୁର ଯେମିତିକି ଲିଚୁ ପକାଉଥିଲେ ଭାଇ ଆଉ ରିଙ୍କୁ, ତ ସେଥିପାଇଁ ତାଙ୍କ ପାଇଁକି ବି ଦିଆହେଉଥିଲା, ଆଉ ସେଥିପାଇଁକି ଅଲଗା ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ମୁଢ଼ି ବି ମାନେ ପୁରା ରେଡ଼ି, ଝାଲ।
ଏଇଟା କି ବାଣ?
ଏଇଟା ଏମିତି ଫୁଟିବ ଯେ ଉପରେ ଫୁଟିକିନା ଚକ୍ରି ଟାଇପର ବୁଲିବ।
ଫୁଟିକିନା ଚକ୍ରି ଭଳିଆ, ହଁ।
ଗ୍ରୀନ୍ କଲର।
ଆଉ ଏଇଟା?
ଉପରେ ଯାଇକି ରକେଟ ଉପରେ ଫୁଟିବ, ଚିଞ୍ଚ ତଳେ ତାରା।
ଦେଖିଆ ତଳେ।
ଭେରାଇଟି ବଢ଼ିବ।
ଏଇଟା ହେଲା କଲର ପୁରା ରକେଟ।
ଇଏ ଗୋଟେ ଅନାର ଟାଇପର ଉପରେ ଏମିତି।
ଏଇଠି ଦେଖୁନାହାନ୍ତି, ଇଏ କ'ଣ ଅନାର ଭଳିଆ?
ହଁ, ଅନାର ଟାଇପର ଆଉ କଲର ସବୁ କଲରିଂର।
ଏଇଟା ଗୋଟେ ବାଣ।
ଆଉ ରିଙ୍କୁର ହେଉଛି ବାଣ, ରିଙ୍କୁର ହେଉଛି ବାଣ, ଏଇ ରିଙ୍କୁର ଏଇ ବାଣଟା, ମୋର ଏଇ ବାଣଟା।
ଡିଆସିଲ୍ ବାଣ।
କବାଟ କବାଟ କବାଟ।
ଦେଖିଆ ଭାଇ, ଡିଆସିଲ୍ ବାଣଟା।
ଏଟା ଡିଆସିଲ୍ ନୁହେଁ।
ହଁ?
ଏଟା ହେଉଛି କ'ଣ?
ତାର।
ଏମିତି ନିଆଁ ଲଗେଇ।
ଦେଖି, ଦେଖି, ଦେଖି ସେ ବାଣଟା।
କାହା
ଏଇଟା ଗୋଟେ ବାଣ। ଦେଖିଆ ଗଙ୍ଗା ଯମୁନା।
ଏଟା ଆମ ଦାଣ୍ଡରେ ଫୁଟିବ, ଅନାର ଭଳିଆ ଏମିତି ବାହାରିବ ବାହାରିବ ବାହାରିବ, ଫୁଟିବ ଧୁମ୍ ଧୁମ୍। ଏଟା ହେଉଛି ଥ୍ରୀ ସମଥିଙ୍ଗ।
ଗଙ୍ଗା ଯମୁନା।
ଆଉ ଏଟା ହେଉଛି ଚକ୍ରି ତାପରେ କ'ଣ?
ଏଇଟା କ'ଣ? ଭାଇ, ଏଇଟା କ'ଣ?
ଏଟା ଥ୍ରୀ ସମଥିଙ୍ଗ, ତଳେ ଗୋଟେ, ମଝିରେ ଗୋଟେ, ଉପରେ ଗୋଟେ।
ଥ୍ରୀ।
ଆଉ ଏଇଟା ଚକ୍ରି, ଆଉ ଏଇଟା ବି ଚକ୍ରି।
ଏଇଟା ହେଲା ଚକ୍ରି।
ଚକ୍ରି। ଏଇଟା ହେଉଛି ସ୍କାଇ ସଟ୍।
ଏଇଟା ବି ଚକ୍କର।
ଇଏ ଲାଗି ଲାଗି ଉପରେ ଯାଇ ଫୁଟିବ, ଇଏ ତାରା ସ୍କାଇ ସଟ୍। ଏଇଟା ହେଉଛି ଚକ୍ରି।
ସ୍କାଏ ସଟ୍।
ଏମିତି ଡିଜାଇନ୍ କଲରିଂ
ଏଇଟା ବି ଗୋଟେ ଅଲଗା ପ୍ରକାର ଚକ୍ରି।
ଏଇଟା ଚାଇନା।
ଚାଇନା ବାଣ।
ଚକ୍ରି ବାଣ।
ଏଇଟା ମୂଷା, ଏ ସରି, ସାପ ବାଣ।
ଏଇଟା ହେଉଛି ଝୁଝୁରି ପାଞ୍ଚଟା।
ଝୁଝୁରି ଛୁଆମାନଙ୍କ ପାଇଁ ସବୁ ଆସିଛି।
ଏଇଟା ହେଉଛି ଅନାର।
ଏଇଟା ହେଉଛି ଅନାର।
ଏଇଟା ହେଉଛି ଦଉଡ଼ି।
କୋଉଠି? ଏଇଟା ଦଉଡ଼ି ବାଣ, ରସି ବାଣ।
ଆଉ ଏଇଟା ହେଉଛି ଅନାର।
ଚାଇନାରୁ ଦୁଇଟା ଆସିଛି ନା?
ଅନାର ମାନେ ଖୋଇକି ଏଇଟା ଅନାର।
ବାବା, ଏତେ ବଡ଼ ଆସିଛି।
ସେ କୁମ୍ପି ଟାଇପର ଅଛି।
ଏଇଟା ଗୋଟେ ଅନାର ବାଣ।
ଏଇଟା ଗୋଟେ।
ଏଇଟା ଗୋଟେ ବାଣ। ଏଇଟା କ'ଣ? ଏଇ ଯୋଉ ଇଏ ଯୋଉ ଝୁରଝୁରି।
ଏଇଟା ଦେଖ।
ଏଇ ଦୁଇଟା ବି ଝୁରଝୁରି, ଛୁଆମାନେ ଆମର ଫୁଟେଇବେ, ଦୁଇଟା ଆସିଛି।
ଏଇଟା ହେଉଛି ଏମିତି ରହିବ ଅନାର।
ଏଠି ଭାଇ ବସି ବାଣ ଦେଖୁଛନ୍ତି। କେତେ କ'ଣ ଏଇଟା?
ଏଇଟା ଅନାର ଟାଇପର ଚଡ଼ଚଡ଼ ଚଡ଼ଚଡ଼।
ଅନାର ଟାଇପ୍ର ଚଡ଼ଚଡ଼ ଚଡ଼ଚଡ଼। ସରିଗଲା ବ୍ୟାଗରୁ ସବୁ ବାଣ। ଏତିକି ବାଣ ଆସିଛି, ଆଉ ବି ଅଛି ଭାଇଙ୍କର ବାଣ ବାକି। ଏଇଟା ଆକାଶ ଦୁଇଟା ନା ତିନିଟା?
ଦୁଇଟା ବଣ୍ଡଲ।
ଦୁଇଟା ବଣ୍ଡଲ। ଆଉ ଉପର ପଟଟା ଦେଖିବା ପାଇଁ 20 ପିସ୍। ଆକାଶ ଛତା ଆସିଛି ଆମର। ହେଇଗଲା ବାଣ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକ ବାଣ ଆମର ଆସିଛି। ଆମର ଗାଡ଼ି ପୂଜା ହେବ ଭାଇ?
ଖାଲି ଖାଲି।
ଦେଖିବା, କାଲି ଯଦି ଗାଡ଼ି ଆମର ପୂଜା ହେବ, ମୁଁ ଆପଣମାନଙ୍କ ସହିତ ଭାଇଙ୍କି କହିବି ସେୟାର କରିବା ପାଇଁ।
କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି। ଏଇଟା ତା ପରଦିନର ଭିଡ଼ିଓ। ଆପଣ ତ ଦେଖିଲେ ଆମ ଘର ସଜା କେମିତି ହେଇଛି ଦିୱାଲିରେ। ଆଣ୍ଡ ଯେମିତିକି ମାନେ ମାର୍କେଟ ଯାଇଥିଲି ତ ଗୁପଚୁପ ଆସିଥିଲା। ତ ଏମିତି ଆମର ତା ଆଗ ଦିନ, ଦୀପାବଳି ଆଗ ଦିନ ଟିକେ ବଡ଼ ଫ୍ୟାମିଲି ଆମର ଯେହେତୁ, ତ ଲେଟ୍ ହେବ ତା ପରଦିନ କଲା ବେଳକୁ।
ତ ସେଥିପାଇଁକି ଏଇଠି ସବୁ ବୋଉ ତା ଆଗ ଦିନ ରାତିରେ ସବୁ ଶାଗ ଫାଗ ବଛା ବଛି, ସାରୁ ଫାରୁ ଏମିତି ସବୁ ପନିପରିବା ଅଧା କଟା ହେଇଯାଇଥିଲା। ଆଣ୍ଡ ଯେମିତିକି ଏଇଠି ମୁଁ ଗୁପଚୁପ୍ ଆଣିଥିଲି, ତ ସମସ୍ତଙ୍କ ପାଇଁ ଟିକେ ଗୁପଚୁପ୍ ଏମିତି ଖୁଆଖୁଇ ଟିକେ କରିଦେଉଥିଲି, ସେମାନେ ସବୁ କାମ କରୁଥିଲେ। ଦେଖନ୍ତୁ, ଏଇଠି ଆମେ ବସିକି ଯେମିତିକି ସବୁ ମାନେ ମିଶିକି ଶାଗ ଫାଗ, ସାନ ବୋଉର ମୋର ଶାଗ ବାଛୁଛୁ, ଆଉ ବଡ଼ ବୋଉ ଆଉ ମଝିଆ ବୋଉ ସେମାନେ ଦୁଇ ଜଣ ସାରୁ ଫାରୁ କାଟି ଦେଉଛନ୍ତି। ଏମିତି ହିଁ କିଛି ମାନେ ଛୋଟ ଛୋଟ ମୁଁ କ୍ଲିପ୍ସ ନେଇଯାଇଛି। ଆଉ ବହୁତ ହିଁ ଭଲ ଲାଗିବ ଦୀପାବଳି ଦିନ, କାରଣ ଆମର ପୁରା ବହୁତ ମାନେ ଭୋଜି ଫୋଜି ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଓଉ କରୁଛି ଦେଖନ୍ତୁ, ଓଉ ଆମର ବୋଉ ଆଉ ବଡ଼ ବୋଉ ଆଉ ସାନ ବୋଉ କାଟୁଛନ୍ତି। ଆମର ଓଉ ଅବିକା କଟା ସରିଲେ ସରିଲା, ବାସ୍ ଏତିକି ହିଁ ଆମେ କଟାକଟି କରିଦେବୁ। ଆଣ୍ଡ ଯେମିତିକି ତାପରେ ଘର ଫର ପୋଛାପୋଛି ଅଛି ରାତି ଟାଇମ୍। ତ ଏମିତି ହିଁ କିଛି ଆମର ଥିଲା। ଜଏଣ୍ଟ ଫ୍ୟାମିଲି ବହୁତ ହିଁ ଭଲ ଲାଗେ ନା ଫ୍ରେଣ୍ଡସ୍? ଦେଖନ୍ତୁ, ଆମର ଶାଗ ଫାଗ ବଛା ସରିଯାଇଛି। ସାନ ବୋଉ ମୁଁ ମୋ କାମ ସରିଯାଇଛି। ଭାଇ ତାଙ୍କର ସେପଟେ ଯିବା ଆସିବା କରୁଥିଲେ, କ'ଣ କାମ ଥିଲା। ମୁଁ ବି ସେମିତି ଏପଟେ ଯାଇକି ବସିକିନା ଏପଟେ ବୋଉଙ୍କ ପାଖରେ ବସିକି କ'ଣ ଏମିତି ଗପସପ ଚାଲିଥିଲା ଆମର। ଆଉ ଏଇ ହିଁ ଥିଲା ଆମର ଇଏ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଆମର ପରିବା କଟାକଟି ସରିଲା। ଅଲମୋଷ୍ଟ ଏତିକି ବେଳକୁ 11:30 ରାତି ହେଇଯାଇଥିଲା। ବୋଉ କହୁଥିଲେ ଯାଇକି ଶୋଇପଡ଼ିବା ପାଇଁ, କିନ୍ତୁ ଯେହେତୁ ସେ ଏକୁଟିଆ ସବୁ କାମ, ଆମର ଗାଈ ବି ଅଛନ୍ତି, ତ ବହୁତ ହିଁ କାମ ହେଇଯାଏ। ତ ସେଥିପାଇଁକି ଏଠି ମୁଁ ପୋଛାପୋଛି କରୁଥିଲି। ଆଣ୍ଡ ବାପା ସେମିତିକି ପଛରେ ଆସନ ପଡ଼ିଥିଲା ତ ଗୋଟେଇ ଦେଉଥିଲେ। ସେମିତି କିଛି ନାହିଁ। ବାପା ମାନେ ଶ୍ୱଶୁର ଟୋଟାଲି, ମାନେ ଶ୍ୱଶୁର ଆକ୍ଚୁଆଲି, କିନ୍ତୁ ଟୋଟାଲି ମାନେ ସେ ମୋତେ ଫିଲ୍ କରିବାକୁ ଦିଅନ୍ତିନି କି ମାନେ ମୋ ବୋହୂ ସେ ଶ୍ୱଶୁର, ମାନେ ପୁରା ଝିଅ ଭଳିଆ ପୁରା ସେମାନେ ସମସ୍ତେ ମୋତେ ବହୁତ ହିଁ ଭଲ ଲାଗେ। ତ ବାପାଙ୍କ ସାଙ୍ଗରେ ମୁଁ ଗପୁଥିଲି କି ବାପା ଓଦା ହେଇଛି, ଗୋଡ଼ ଟେକି ଉପରେ ବସି, ବାପାଙ୍କର ଟିକେ ଥଣ୍ଡା ଅଛି। ଆଣ୍ଡ ବାପା ଯେଉଁ ହାତରେ ଯେଉଁ ବ୍ୟାଣ୍ଡେଜ୍ କରିଛନ୍ତି ଆପଣ ଦେଖିଲେ, ହଁ, ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଭଲ ନାହିଁ। ଆମେ ସେଇଥିପାଇଁ କି ହିଁ ବହୁତ ଏମର୍ଜେନ୍ସିରେ ଯେଉଁ କହୁଥିଲି ଘରକୁ ଆସିଛୁ ଆମେ, ଆକ୍ଚୁଆଲି ବାପାଙ୍କ ଦେହ ଭଲ ନଥିବାରୁ ଆମେ ଘରକୁ ଆସିଥିଲୁ ଫ୍ରେଣ୍ଡସ୍। ଠିକ୍ ଅଛି, ମୁଁ କେବେ ପରେ।